ବନ୍ଧୁଗଣ, ଏକଦମ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁଠୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଉପରେ ଟିକେ ହାତ ମାରି ଦିଅନ୍ତୁ। ହଇରେ, ତୋ ଓଠଟା କାହିଁକି ଜଳିଗଲା? ସାଙ୍ଗ, କଥା କଣ କି, ମୋ ସ୍ତ୍ରୀକୁ ରେଲୱେ ଷ୍ଟେସନ ଡ୍ରପ୍ କରିବା ପାଇଁ ଯାଇଥିଲି। ଯା, ତତେ ଯେତିକି ପଚାରିଲି ସେତିକି କହୁନୁ, ତୋ ଓଠଟା କେମିତି ଜଳିଲା କହ। ଆରେ କହନି କହନି, ଏତେ ଖୁସି ହେଇଗଲି ଯେ ଟ୍ରେନ୍ ଇଞ୍ଜିନକୁ ଚୁମା ମାରିଦେଲି। ହଇରେ, ସେ 500 ଟଙ୍କିଆ ଉପରେ ଲେଖା ହେଇଥିବା ଯୋଉ ନମ୍ବରକୁ କାହା ପାଖକୁ ଡାଏଲ କରୁଛୁ? ସାଙ୍ଗ, ତୁ କିଛି ଜାଣିନୁ, ଦେଖେ ମୁଁ କଣ କରୁଛି। ହଉ ହଉ, ଯାହା କରୁଛୁ କର, ହେଲେ ମତେ ବି ଟିକେ କହ କଣ କରୁଛୁ। ଆରେ ସାଙ୍ଗ, ମୁଁ ଦେଖୁଥିଲି କି ଗାନ୍ଧିଜୀ ତ ମରିଗଲେଣି, ଏବେ ତାଙ୍କ ମୋବାଇଲଟା କାହା ପାଖରେ ଅଛି? ହଇରେ ସାଙ୍ଗ, ତତେ ମୁଁ ମୋ ବାହାଘରକୁ ନିଶ୍ଚିତ ଆସିବୁ ବୋଲି ଚିଠି ଲେଖିଥିଲି, ତୁ ଆସିଲୁନୁ କାହିଁକି? ଆରେ କିନ୍ତୁ ମତେ ତ ତୋର କିଛି ଚିଠି ମିଳିନି। କିନ୍ତୁ ମୁଁ ତ ଲେଖିଥିଲି, ଚିଠି ମିଳୁ କି ନ ମିଳୁ ତୁ ନିଶ୍ଚିତ ଆସିବୁ। ଆରେ ସାଙ୍ଗ, ବଢିଆ ମୋବାଇଲଟା ହେଇଛି, କୋଉଠୁ ଆଣିଲୁ? ମୁଁ ଏଇ ମୋବାଇଲଟା ଗୋଟେ ଦୌଡ଼ା କମ୍ପିଟିସନରେ ଜିତିଲି। ହଁ, ଦୌଡ଼ା କମ୍ପିଟିସନରେ ମୋବାଇଲ? କାଇଁ ମତେ ଡାକିଲୁନୁ, ମୁଁ ବି ଭାଗ ନେଇଥାନ୍ତି। ଦୌଡ଼ା କମ୍ପିଟିସନରେ କେତେ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ? ଏଇ ମାତ୍ର 3 ଜଣ, ମୋବାଇଲର ମାଲିକ, ପୋଲିସ ଆଉ ମୁଁ ନିଜେ। ଆରେ କାନ୍ଥ ପଇଲା, ଆରେ କାନ୍ଥ, ଆରେ କାନ୍ଥ ବା, ଆଗକୁ ଟିକେ ଦେଖେ, କାନ୍ଥଟା ଅଛି। ଲୋ, ମରିଗଲି ଲୋ, ଉଫ୍, ଆ, କି ଦରଜ। ତତେ ଚିଲେଇ ଚିଲେଇ କହୁଥିଲି ଆଗକୁ କାନ୍ଥ ଅଛି ବୋଲି, ତୁ କୋଉ ମୋ କଥା ଶୁଣିଲୁ କି? ଆରେ ପାଗଳ, ମୁଁ ଗାଡ଼ି ଚଲାଉନଥିଲି ରେ, ତୁ ଚଲାଉଥିଲୁ। ଆରେ ସାଙ୍ଗ, କାଲି ତ ଭାଉଜର ଜନ୍ମଦିନ ଅଛି, କିଛି ଏମିତିକା ଗିଫ୍ଟ କହିଲୁ ଯୋଉଟା ସିଧା ତା ହୃଦୟକୁ ଛୁଇଁବ। ଆ ସିଧା କଥା, ଗୁଳି ମାରିଦେ। ଆରେ ସାଙ୍ଗ, ତୁ ତୋ ନିର୍ବନ୍ଧ କାହିଁକି ଭାଙ୍ଗିଦେଲୁ? କଥା କଣ କି ସାଙ୍ଗ, ତାର କେହି ବୟଫ୍ରେଣ୍ଡ ନଥିଲେ। ହଇରେ ଗଧ, ସେଇଟା ତ ଭଲ କଥା। କଣ ଭଲ କଥା ମ? ନାଇଁ ନାଇଁ, କଣ ଭଲ କଥା? ଯୋଉ ଝିଅ ଆଜି ପର୍ଯ୍ୟନ୍ତ କାହାର ହେଇପାରିଲା ନାହିଁ, ସେ ମୋର କଣ ହବ? କଣ କିରେ, କାର ଧୋଉଛୁ? ନାଇଁ, ପାଣି ଦଉଛି, ବଡ ହେଇକି କାଳେ ବସ୍ ହେଇଯିବ। ସାଙ୍ଗ କହିଲୁ, ଏ ଫୋନରେ ବାରମ୍ବାର ମତେ ଧମକାଉଛି, କଣ କରିବା କହିଲୁ? କିଏ ଧମକ ଦଉଛି କିରେ? ଭୋଡାଫୋନର ଲୋକମାନେ କହୁଛନ୍ତି ବିଲ୍ ନଦେଲେ କାଟିଦେବେ ବୋଲି। ଆରେ ଭାଇ ଜାଣିଛୁ, ଯେତେବେଳେ ମୋର ନୂଆ ନୂଆ ବାହାଘର ହେଇଥିଲା, ମୋ ସ୍ତ୍ରୀ ମତେ ଏତେ ଭଲ ଲାଗୁଥିଲା ଯେ ଇଚ୍ଛା ହଉଥିଲା ତାକୁ ଖାଇ ଦେଇଥାନ୍ତି। ଆଚ୍ଛା ହଉ, ପଛ କଥା ତ ଗଲାଣି, ଏବେ ତୋର କଣ ଇଚ୍ଛା ହଉଛି କହୁନୁ? ସେତେବେଳେ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ଆରେ ହେ ହେ ହେ, ତୁ ଇଏ କଣ କରୁଛୁ? ନୂଆ କଲର ଟିଭିଟାକୁ ପାଣିରେ କାହିଁକି ବୁଡଉଛୁ? ନାଇଁ ମୋ ସାନି ଆଇ, ମୁଁ ଦେଖୁଥିଲି ଏ କଲର ଟିଭିଟାରୁ କଲର ଛାଡୁଛି ନା ନାଇଁ। ତୁ ବହୁତ ସ୍ମାର୍ଟ, ଏତେ ସ୍ମାର୍ଟ ଯେ କହି ହଉନି। ଦେଖିଲ ମୁଁ କେତେ ସ୍ମାର୍ଟ, ହେଲେ କେବେ ଗର୍ବ କରିଛି ଆଜି ପର୍ଯ୍ୟନ୍ତ? ଜାଣିଛ ଭିଡି ଭାଇନା, ଏ ଦୁନିଆରେ ସବୁଠୁ ଦୁଃଖୀ ଲୋକ କିଏ? ନା ମୁଁ ଜାଣିନି, ତୁ କହ। ଗୁପଚୁପ ବାଲା। ସେଇଟା କେମିତି? କାହିଁକି ନା ଝିଅମାନେ ତାକୁ ଭାଇ ବୋଲି ଡାକନ୍ତି। ଉଫ୍, ହେ ଭଗବାନ, ଏ ସ୍ତ୍ରୀ ଗୁଡାକ ଟିକେ ବଞ୍ଚିବାକୁ ଦଉନାହାନ୍ତି। ହଁ ବା, ଆଉ ବ୍ରତ ପରେ ବ୍ରତ କରିକି ସେ ଆମକୁ ମରିବାକୁ ବି ଦଉନାହାନ୍ତି। ଆଚ୍ଛା କହିଲୁ, ସ୍କେଲିଟନ କାହାକୁ କହନ୍ତି? କାହାକୁ କହନ୍ତି, କାହାକୁ କହନ୍ତି ସ୍କେଲିଟନ? ଯୋଉମାନେ ପତଳା। ହଁ, ସେମାନେ ତ ପତଳା, ଯୋଉମାନେ ପତଳା ତାକୁ କହନ୍ତି। ଯା, ଆସୁନି ଯଦି କହୁନୁ, ମୁଁ କହିବି। ମନ ଇଚ୍ଛା କଣ ଉତ୍ତର ଦଉଛୁ? ସ୍କେଲିଟନ ତାକୁ କହନ୍ତି ଯିଏ ଡାଇଟିଂ କରିବା ଆରମ୍ଭ କରିଦିଏ ଆଉ ବନ୍ଦ କରିବାକୁ ଭୁଲିଯାଏ। ଆରେ କାହିଁ ଗରମ ପାଣିରେ ଫୁଟଉଛୁ? ସୁଇସାଇଡ କରିବା ପାଇଁ। ହେଲେ ଛୁରୀଟାକୁ ଗରମ ପାଣିରେ ଫୁଟେଇବା କଣ ଦରକାର? କଣ ମ, ଏତିକି ଜାଣିପାରୁନ? ସୁଇସାଇଡ କଲା ବେଳେ ଯଦି ଇନଫେକ୍ସନ ହେଇଗଲା? ହେ ଚାଲ ଯିବା ଯିବା, ଘଣ୍ଟା ହେଲାଣି ଗପୁଛୁ। ତୋ ସ୍ତ୍ରୀ ପଳେଇଲା ତ ତୁ ଏଇନା ପୁରା ଫ୍ରିରେ ବୁଲିବୁ। ଆଉ ମୁଁ ଏକା ଘରକୁ ଗଲେ କଣ ହବ ଜାଣିଛୁ ଟି? ପୁରା ଲାଲ ପକେଇବ ମୋ ମାଇକିନିଆ ମତେ। ହେଇଟି ଏବେ ଜାଣିଲୁ ତ ଢେଙ୍କାନାଳିଆ ଲୋକ କେମିତିଆ ଉତ୍ତର ଦିଅନ୍ତି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।